ଆପଣ ପଚାରୁଛନ୍ତି ମାଧବ ସିଂ କିଏ? ଏତେ ପାଗଳାମି ମନ୍ତବ୍ୟ ଆପଣ ବାରମ୍ବାର କଣ ପାଇଁ ଦଉଛନ୍ତି? ଯଥାଶୀଘ୍ର ଆପଣ ନିଜର ମାନସିକ ମତିଭ୍ରମ ହବା ଆପଣଙ୍କୁ ଲାଗୁଛି, ଆପଣ ଯାଇକିନା ନିଜର ଚିକିତ୍ସିତ ହୁଅନ୍ତୁ, ନହେଲେ ଆପଣ ଉପରେ ବାର ଓଡ଼ିଶା ଆଜି ଭୁବନେଶ୍ୱର ଯୁବ ମୋର୍ଚ୍ଚା ଆର ପଦକ୍ଷେପ ନେଇଛି, କାଲି ଓଡ଼ିଶାର ପ୍ରତ୍ୟେକଟି ଅନୁକୋଣରୁ ଆର ସ୍ୱର ଉଠିବ ଆଜ୍ଞା। କ୍ଷମା ପ୍ରାର୍ଥନା କରିବା, ଜାଣି ଶୁଣି ଗୋଇଠା ମାରି ବିଷ୍ଣୁ ହବାଟା ଏଇଟା ତାଙ୍କର ନୀତିଦିନିଆ କଥା ଆଜ୍ଞା। ସେଥିପାଇଁ ଆମେ ଆଜି ଥାନାରେ ଏତଲା ଦେଇଛୁ। ଏତଲା ଦିଆଯାଇଛି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ଉପରେ, ତାଙ୍କୁ ଗିରଫ କରାଯାଉ।
ଆସିଲା ବଡ଼ ଖବର। ସୁର ରାଉତଙ୍କ ବିରୋଧରେ ଆନ୍ଦୋଳନର ନିଆଁ ଲମ୍ବିଲା ଭୁବନେଶ୍ୱରକୁ। ଶହୀଦ ମାଧବ ସିଂ ପ୍ରତି ଅପମାନଜନିତ ମନ୍ତବ୍ୟ ଦେଇଥିବା ସୁର ରାଉତରାୟ ବିରୋଧରେ ପୁଣି ତେଜିଲା ଆନ୍ଦୋଳନ। ସୁର ରାଉତରାୟ କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ ଭୁବନେଶ୍ୱରର ସଚେତନ ଯୁବଗୋଷ୍ଠୀ ସୁର ରାଉତଙ୍କ ବିରୋଧରେ କ୍ୟାପିଟାଲ ଥାନାରେ କରିଛନ୍ତି ଅଭିଯୋଗ। ସୁର ରାଉତ କ୍ଷମା ମାଗିବା ପରେ ମଧ୍ୟ କ୍ୟାପିଟାଲ ଥାନାରେ ଦିଆଯାଇଛି ଏତଲା। ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ବାରମ୍ବାର ଅପମାନ ଦେଇ ଭୁଲ ମାଗିବା ତାଙ୍କର ନୀତିଦିନିଆ ଅଭ୍ୟାସରେ ପରିଣତ ହୋଇଗଲାଣି। ତେଣୁ ସୁର ରାଉତଙ୍କୁ ଗିରଫ ଦାବି କରିଛନ୍ତି ଭୁବନେଶ୍ୱରର ସଚେତନ ନାଗରିକଗଣ। ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧବ ସିଂଙ୍କୁ ଅପମାନିତ କରିବା ସୁର ରାଉତଙ୍କୁ ବହୁତ ମହଙ୍ଗା ପଡ଼ିବ। ପଶ୍ଚିମ ଓଡ଼ିଶାରେ ବିରୋଧ ପରେ ପରେ ଏବେ ଭୁବନେଶ୍ୱରରେ ମଧ୍ୟ ବିରୋଧ କରାଯାଉଛି ସୁର ରାଉତଙ୍କ ଅପମାନଜନିତ ମନ୍ତବ୍ୟକୁ ନେଇ। ସାରା ଓଡ଼ିଶାରେ ବହୁଳ ମାତ୍ରାରେ ବିରୋଧ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱରବାସୀ। ଦେଖି ନିଅନ୍ତୁ ଭିଡିଓ।
ଆମେ କ୍ୟାପିଟାଲ ଥାନାରେ ଆଇଆଇସି ସାର୍ଙ୍କୁ ଏଫଆଇଆର ଦେଇଛୁ ସୁର ରାଉତର ଏଗେନଷ୍ଟରେ, କାହିଁକି ନା ଗତକାଲି ସେ ସୁର ରାଉତରାୟଙ୍କୁ ଏକ ମିସବିହେଭ କରିଥିଲେ। ଆଉ ସୁର ରାଉତରାୟ ବାରମ୍ବାର, ଆଜି କାଲି କଥା ନୁହଁ, ସବୁବେଳେ ସମସ୍ତ ବଡ଼ ବଡ଼ ବ୍ୟକ୍ତିମାନଙ୍କୁ ଖରାପ ଲାଙ୍ଗୁଏଜରେ କଥା ହେବା, ଖରାପ ବ୍ୟବହାର କରିବା, ଇଏ ତାଙ୍କର ନୀତିଦିନିଆ କଥା ହେଇଗଲାଣି। ଯୋଉ ଓଡ଼ିଶା ମାଟିର 4.5 କୋଟି ମାନଙ୍କର ଯିଏ ଗୌରବ, ବରଗଡ଼ ମାଟିର ଲଢୁଆ ପୁଅ, ଯିଏ ଓଡ଼ିଶାର ହକ୍ ପାଇଁ ଲଢ଼ିଛନ୍ତି, ଓଡ଼ିଶାର ଅସ୍ମିତା ପାଇଁ ଲଢ଼ିଛନ୍ତି, ସେ ବୀରପୁରୁଷ ମାଧବ ସିଂ ନାଁରେ ଏତେ ନିମ୍ନମାନ କଥା, ଏକ ପାଗଳାମି ମନ୍ତବ୍ୟ ଦବା ତାଙ୍କଠୁ ଆମେ ଆଶା କରୁନଥିଲୁ। ପୂର୍ବତନ ମନ୍ତ୍ରୀ ଆପଣ ଥିଲେ, ଆପଣ ରାଜ୍ୟ ବିଷୟରେ ଯଥେଷ୍ଟ ଜ୍ଞାନ ଅଛି। ଆପଣ ପଚାରୁଛନ୍ତି ମାଧବ ସିଂ କିଏ? ଏତେ ପାଗଳାମି ମନ୍ତବ୍ୟ ଆପଣ ବାରମ୍ବାର କଣ ପାଇଁ ଦଉଛନ୍ତି? ଯଥାଶୀଘ୍ର ଆପଣ ନିଜର ମାନସିକ ମତିଭ୍ରମ ହବା ଆପଣଙ୍କୁ ଲାଗୁଛି, ଆପଣ ଯାଇକିନା ନିଜର ଚିକିତ୍ସିତ ହୁଅନ୍ତୁ, ନହେଲେ ଆପଣ ଉପରେ ବାର ଓଡ଼ିଶା ଆଜି ଭୁବନେଶ୍ୱର ଯୁବ ମୋର୍ଚ୍ଚା ଆର ପଦକ୍ଷେପ ନେଇଛି, କାଲି ଓଡ଼ିଶାର ପ୍ରତ୍ୟେକଟି ଅନୁକୋଣରୁ ଆର ସ୍ୱର ଉଠିବ ଆଜ୍ଞା। କ୍ଷମା ପ୍ରାର୍ଥନା କରିବା, ଜାଣି ଶୁଣି ଗୋଇଠା ମାରି ବିଷ୍ଣୁ ହବାଟା ଏଇଟା ତାଙ୍କର ନୀତିଦିନିଆ କଥା ଆଜ୍ଞା। ସେଥିପାଇଁ ଆମେ ଆଜି ଥାନାରେ ଏତଲା ଦେଇଛୁ। ଏତଲା ଦିଆଯାଇଛି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ଉପରେ, ତାଙ୍କୁ ଗିରଫ କରାଯାଉ, ନଚେତ୍ ଆର ପ୍ରତ୍ୟେକଟି ସ୍ୱର ଓଡ଼ିଶାର ପ୍ରତ୍ୟେକ କୋଣରୁ ଉଠିବ ଆଜ୍ଞା। ଦେଖନ୍ତୁ, ଯାହା ପାଇଁ ଆମେ ଗର୍ବ ଗୌରବ କରୁଛୁ, 4.5 କୋଟିଙ୍କର ଯେ ଗୌରବ ମାଧବ ସିଂଙ୍କୁ ସେ ଜାଣିନାହାନ୍ତି, ତାହେଲେ ତାଠୁ ନିନ୍ଦନୀୟ କଥା ବୋଧେ କୌଣସି ରାଜନୈତିକ ଦଳର ରାଜନୈତିକ ପାର୍ଟିରେ ଥିବା ବ୍ୟକ୍ତିଠୁ ଆମେ ଲୋଡ଼ା କରୁନୁ। ପୂର୍ବତନ ମନ୍ତ୍ରୀ ସେ ପାଇକ ମାଟିର ନିଜକୁ ଛୁଆ ରୂପେ ସେ ନିଜକୁ ପରିଚୟ ଦଉଛନ୍ତି। ପାଇକ ମାଟି ଛୁଆ ଏମିତି କଥା କହିବ, ପାଇକ ପୁଅ ଯଦି ଏମିତିଆ ମନ୍ତବ୍ୟ ଦବ, ତାଠୁ ବଡ ଦୁଃଖଦାୟକ କଥା ଆମ ବୋଧେ ଆମ ଓଡ଼ିଶା ପାଇଁ ନଥିବ।
ପୁଣି ଭୁବନେଶ୍ୱରରେ ସୁର ରାଉତଙ୍କୁ ବିରୋଧ ପ୍ରଦର୍ଶନ ଏବଂ ଏଫଆଇଆର ଦେଲା ପରେ କେଉଁ ଅବସ୍ଥା ହେବ ସୁର ରାଉତରାୟଙ୍କର? କେଉଁ ଦିଗକୁ ଗତି କରିବ ଏହି କଣ୍ଟ୍ରୋଭର୍ସି? କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲ ଓଡ଼ିଶା ଫୋକସ୍ ପଏଣ୍ଟକୁ ସବସ୍କ୍ରାଇବ କରିଦିଅନ୍ତୁ।